ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେରେ ତଳିରେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଏ ଚିତ୍ତ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର ପଦ୍ମଲାଭ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ ସ୍ୱାମୀ ସର୍ବେ ବୋଲ ଆନନ୍ଦେ କର ହରି ହରି ବୋଲ। ପ୍ରେମ ସାଗର ବୋଲ ଆନନ୍ଦେ କର ହରି ହରି ବୋଲ। ସୁଭଦ୍ରା ମା କି ସର୍ବେ ବୋଲ ଆନନ୍ଦେ ହରି ହରି ବୋଲ। ବଳଭଦ୍ର ବାବା କି ସର୍ବେ ବୋଲ ଆନନ୍ଦ ହରି ହରି ବୋଲ। ସୁଦର୍ଶନ ମହାରାଜ କି ସର୍ବେ ବୋଲ ଆନନ୍ଦ ହରି ହରି ବୋଲ। କ୍ଷମା କର, ଉଦ୍ଧାର କର, ପାରି କର ବାବା ଦାରୁ ବ୍ରହ୍ମ।
କ୍ଷମା କର ପଣ୍ଡରୀ ନନା, କ୍ଷମା କର।
ସବୁ ଦେଖାଯାଉନି କିରେ? କିଏ କିରେ? କିରେ, ସକାଳୁ ସକାଳୁ କି ରୋଲ କିରେ ବାପା? ଇରେ ବାପା, କ୍ଷମା ନିଧି ଶ୍ରୀକ୍ଷେତ୍ରରେ ବହିଛି। ସିଏ କ୍ଷମା କରିବ, ସିଏ ଦଣ୍ଡ ଦବ, ସିଏ ଅମୀର କରିବ, ସିଏ ଫକୀର କରିବ। ହେଲେ ବାପା, ତା ଧୂଳି କଣାର ଆମେ ଗୋଟେ କାଣିଟେ ହେଇପାରିବା।
ଆପଣଙ୍କ ଗୋଡ ଧରୁଛି ପଣ୍ଡରୀ ନନା, ଆପଣ ମୋ ପାଇଁ ସାକ୍ଷାତ ଭଗବାନ।
ହେଲା ହେଲା ବାପା, ଭଗବାନ ମୁଁ ବାପା। କର୍ମ ଫଳ ଭୋଗିବାକୁ ପଡିବ, ସେଥିରୁ କେହି ଭାଗ ନେଇପାରିବେନି, ବୁଝିଲୁ ବାପା? ଭିତରେ ପୁରେଇକି ଯାହା ସବୁ ରଖିଛୁ, ବାହାରେ ଯଦି କିଛି ପ୍ରକାଶ କରୁ, ତାହେଲେ କିଛି ନା କିଛି କ୍ଷୟ ହବ। ତୋ ବାପା ଜାଣିଛୁ ସଂସାର କଥା, ବିଛଣାରେ ପଡ଼ିଗଲେ ପିଲା ଛୁଆ ଘର ସଂସାର ବନ୍ଧୁବାନ୍ଧବ ବାପା କେହି ଚାହିଁବେ ନାହିଁ ରେ। ଶେଷ ନିଶ୍ୱାସ ଗଲା ବେଳକୁ ଗୀତା ଭାଗବତ ନିର୍ମାଲ୍ୟ ଗଙ୍ଗା ଜଳ ପରିବର୍ତ୍ତେ ମେସିନ୍ ଲଗେଇ ଦେବେ। ଟଙ୍କା କୋଉଠି ରଖିଛୁ, ସୁନା କୋଉଠି ରଖିଛୁ, ଗାଡି କୋଉଠି ରଖିଛୁ, ଏଇ ତ ସଂସାର ନିୟମ। ଆଉ ମୁକ୍ତି ଯଦି ପାଇବୁ ବାପା, କହିଯା କହିଯା।
କହିବି ଆଜ୍ଞା, ବାହାଘର ପୂର୍ବରୁ ନ ଜାଣିପାରି ମାଗିଲି ମା ବୟସର ବହୁତ ବହୁତ ଝିଅ ସାଙ୍ଗରେ ସମ୍ପର୍କ ରଖିଥିଲି ନନା। ବଡ ଲୋକ ହବା ନିଶାରେ ମର୍ଡର କରିଛି, ଚୋରି ବି କରିଛି।
ଇ ବାପାରେ!
ସେ ସମୟରେ ବଞ୍ଚିବା ପାଇଁ ମୁଁ କଣ ନ କରିଛି ନନା। କିନ୍ତୁ ନନା, ମୁଁ ମୋ ପାପ ବୁଝିପାରିଛି ନନା, ମତେ କ୍ଷମା କର ନନା।
ଇରେ ବାପା, ମୁଁ ଯାହା ଭାବୁଛି, ଟୋକା ସମୟରେ ତ ରଜଗୁଣ ତମ ଗୁଣକୁ ତୁ କଣ୍ଟ୍ରୋଲ କରିପାରିନୁ, ବୁଝିଲୁ ବାପା? ତୋରି ଭିତରୁ କୁ ପ୍ରକୃତି ବାହାରି ବାହାରେ କୁକର୍ମ କରି ତୋ ଭିତରେ ପଶିଗଲେ, ତୁ ବାପା ଜାଣିପାରିଲି। ବର୍ତ୍ତମାନ ତୁ ଆସିକି ଥାନାରେ ଚକି ପେଶୁଛୁ। କିରେ, ୟା ଭୋଗିବା ଯା, ଥାନାରେ ଚକି ପେଶିବା ସେଇଆ। କହିଯା ବାପା କହିଯା, ମୁକ୍ତି ଯଦି ପାଇବୁ ତାହେଲେ ବଟୁଆ ଖୋଲି ଦେ, କଣ କରିଛୁ?
ସେଦିନର ଘଟଣା ଗୁଡାକ ଆଜି ମୋ ଆଖି ଆଗରେ ନାଚି ଯାଉଛି ନନା। ମାଲ ଖାଇ ରାସ୍ତାରେ ଯିବା ସମୟରେ ଦୁଇ ଜଣ ଅନ୍ଧ ଅନ୍ଧୁଣୀ ସ୍ୱାମୀ ସ୍ତ୍ରୀକୁ ବାଡେଇ ପଇସା ନେଇ ତାକୁ ନଙ୍ଗଳା କରି ଛାଡି ଦେଇଥିଲି ନନା।
ହେ ପ୍ରଭୁ।
କୋଟି ନନା ମୁଁ।
ତା ବଡ ବଡ ଜାଗାରେ ହାତ ମାରି ଦେଇଛୁ ଆଉ। ହଇରେ, ତା ଜଣା ପଡୁଛି ତୋ ଟୋକା ବେଳେ ତୁ ବାପା କାହାରିକି ମାନୁନଥିଲୁ। ଆଉ କଣ ସବୁ କରୁଛୁ କହ ଏ।
ନନା, ମୁଁ ଏମିତି ଗୁଟି ଗୁଟି କରିବା ପାଇଁ ମତେ ଭାରି ଖରାପ ଲାଗୁଛି ନନା।
କୁକର୍ମ କରିବାକୁ ତତେ ଖରାପ ଲାଗୁନଥିଲା, କିନ୍ତୁ ସତ କହିବାକୁ ତତେ ଖରାପ ଲାଗୁଛି। ଭଗବାନ ସେଥିପାଇଁ କହିଲେ ବେ, କର୍ମ ହିଁ ଭଗବାନ। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ଆଜ୍ଞା ନନା, ସ୍ୱୟଂ ଭଗବାନ କଣ କଲେ କି ହାତ ନାହିଁ କି ଗୋଡ ନାହିଁ?
କିରେ ବାପା, ସେଇଥିପାଇଁ ପା ଭାଗବତ କହୁଛି, ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଏ ଦେବତା ହେଲେ ବି ମରଇ। ବୁଝିଲୁ ବାପା?
ଆଜ୍ଞା।
ସେ ଯିଏ ହଉନା କାହିଁକି ମରିବ, ସେଥିରୁ ପାର ପାଇପାରିବନି। ସେଇଥିପାଇଁ ପା ପ୍ରଭୁଙ୍କୁ କର୍ମଫଳ ଭୋଗିବାକୁ ପଇଲା।
କର୍ମଫଳ?
କିରେ, ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ବାଳିକି ଲୁଚିକି ବଧ କଲେ ଧନୁ ତୀରରେ। ଦ୍ୱାପର ଯୁଗରେ ନିଜେ ଶ୍ରୀକୃଷ୍ଣକୁ ଜାରାଶବର ସେଇ ଧନୁ ତୀରରେ ବଧ କଲେ। ଇଏ ହେଲା ବାପା କର୍ମଫଳ।
ହେଲେ ନନା, ମୁଁ କିଛି ବୁଝିପାରୁନି, ସ୍ୱୟଂ ଭଗବାନ ଅଧା ଗଢା ହେଲେ କାହିଁକି?
କିରେ ବାପା, ସିଏ ହେଲା ନିଗୁଢ ରହସ୍ୟ କଥା ବାପା।
କୁହ ନନା, ଟିକେ ଶୁଣିବି।
ଦ୍ୱାପର ଯୁଗରେ ଗୋପୀମାନେ ଯମୁନାକୁ ଯେତେବେଳେ ସ୍ନାନ କରିବାକୁ ଯାଆନ୍ତି, ବସ୍ତ୍ରକୁ ସବୁ ଉପରେ ରଖି ଭିତରକୁ ଉଲଗ୍ନ ହେଇକି ଯାଆନ୍ତି।
ସତ ନନା?
ସ୍ୱୟଂ ଶ୍ରୀକୃଷ୍ଣ ଦେଖିଲେ, କିରେ, ଏମାନେ କଣ ଉଲଗ୍ନ ହେଇ ଭିତରକୁ ସବୁ ପଶିଗଲେ ଯମୁନା ନଦୀ ଭିତରକୁ, ଯମୁନା ନଦୀ ଅପବିତ୍ର ହେଇଗଲା। ସେଥିପାଇଁ ମହାପ୍ରଭୁ ପବନ କୁମାରକୁ ଆଜ୍ଞା ଦେଇ ବସ୍ତ୍ର ଗୁଡାକ ନେଇ କଦମ୍ବ ଗଛରେ ସବୁ ରଖିଲେ। ଗୋପୀମାନେ ଯେତେବେଳେ ସବୁ ସ୍ନାନ କରିକି ଫେରିଲେ, ଦେଖିଲେ ବସ୍ତ୍ର ନାହିଁ। ଶ୍ରୀକୃଷ୍ଣଙ୍କୁ ବହୁତ ବ୍ୟାକୁଳରେ ଡାକିଲେ, ବହୁ ଆକୁଳରେ ଡାକିଲେ, କିନ୍ତୁ ବାପା ଆଉ ସିଏ ଜମା ଶୁଣିଲେନି।
ଶୁଣିଲେନି।
ସେଥିପାଇଁ ଗୋପୀମାନେ ବିରକ୍ତ ହୋଇ ରାଗି ଯାଇ ପ୍ରଭୁଙ୍କୁ ଅଭିଶାପ ଦେଲେ, ମର୍ତ୍ତ୍ୟପୁରରେ କଳି ଯୁଗରେ ମାନବମାନେ ତମକୁ ଅଧା ଅଧା ରୂପରେ ଦର୍ଶନ କରିବେ। ସେଇଥିପାଇଁ ସେମାନେ ଅଭିଶାପ ଦେଲେ। ଇଏ ହେଲା କର୍ମ ଫଳ।
ଆଜ୍ଞା ନନା, ମୁଁ ତ ଯେତିକି ପାପ କରିଛି, କାଇଁ ମୋର ତ ସେମିତି କିଛି କର୍ମ ମତେ ମିଳୁନାହିଁ।
ତୁ ଶଳା 20 ନମ୍ବର ବିଗା।
ମାନେ?
ମାନେ ତୋ ଜୀବନରେ ଯୋଉ ମା ଭଉଣୀ ସହିତ ତୁ କୁକର୍ମ କରିଛୁ, ପାଗଳ ହେଇକିନି ବୁଲିବୁ। ଅନ୍ଧ ଅନ୍ଧୁଣୀଙ୍କଠୁ ଯୋଉ ପଇସା ପତ୍ର ନେଇ ତାକୁ ପିଟିକି ଗୋଡେଇ ଦେଇଛୁ, ଲଙ୍ଗଳା ହେଇକି ତୁ ବୁଲିବୁ।
ନନା, ନନା, ତମେ କିଛି କୁହନି, ମତେ ଭାରି ଡର ଲାଗିଲାଣି ନନା। କଣ କରିବି ନନା?
ଶଳା ଡର ଲାଗୁଛି? ତାର ଶଳା ପାପ ନୁହେଁ ତ? ତୁ ଶଳା ମହାପାପ କରିଛୁ, ମହାପାପ କରିଛୁ, ଯାହା ଶଳା ଜଣା ପଡ଼ିଲାଣି।
ନନା, ପାପ ପାପ ମହାପାପ ମୁଁ କିଛି ଜାଣିନି।
ଆଉ?
ମୁଁ ଖାଲି ଏତିକି ଜାଣିଛି, ମୁଁ କଣ କରୁଛି, ମୋ ଆଖିକି କଣ ଦେଖାଯାଉଛି, ମୁଁ ତାହା କରୁଛି।
କଣ? ଆଁ?
ଦିନକର କଥା ଥିଲା ନନା, ମୋ ବାଡିର ଗୋଟେ ବାସୁଆ ବଳଦ, ମହାଦେବଙ୍କ ବାସୁଆ ବଳଦ ମୋ କାକୁଡି ଗଛଟାକୁ ଖାଇଦେଲା। ତାକୁ ଗୁଡେଇ ଗୁଡେଇ ପିଟି ତା ବୃଷଭକୁ ଟୋଟାଲି ହାଣିଦେନି। ହେଲେ ନନା, କିଛି ଦିନ ପରେ ଦେଖିଲା ବେଳକୁ କଣ ଘଟିଲ ନନା, ମରି ଯାଇଛି ଷଣ୍ଢଟା।
ଏ ବାପାରେ, ବୁଝିଲୁ ବାପା?
ନନା।
କୁମ୍ଭୀ ପାକ ନର୍କରେ ତୁ ପଡିବୁ।
ନନା, କଣ କରିବୁ?
ଷଣ୍ଢ ମାରିଛୁ।
ନନା।
ବୁଝିଲୁ? ଏବେ ଯଦି ଭଗବାନଙ୍କ ଶରଣକୁ ଆସିବୁ, ଭଜନ କୀର୍ତ୍ତନ କରିବୁ, ତାଙ୍କ ଶରଣକୁ ଯିବୁ, ତାହେଲେ କିଛି ନା କିଛି ମୁକ୍ତି ପାଇବୁ।
ନନା, ତମେ ସାକ୍ଷାତ ମୋ ପାଇଁ ଭଗବାନ। ତମେ ଯାହା କରିବ ମୁଁ ସେୟା କରିବି। ନନା, କଣ କରିବି ମତେ କୁହ ନନା, କଣ କରିବି?
କଣ ଆଉ ତୁ କରିବୁ କିରେ ବାପା? ପ୍ରଭୁଙ୍କୁ ନିଜେ ଇଏ କର, କ୍ଷମା ମାଗ।
ହଁ ନନା, ସବୁ କରିବି। ସଞ୍ଜ ସଳିତା ଦେବି, ନାମ କୀର୍ତ୍ତନ କରିବି, ସମସ୍ତ ଗୁରୁଜନଙ୍କୁ ସମ୍ମାନ ଦେବି ନନା। ଏ ଜଗତର ବାପା ମା, ମୁଁ ତମ ପାଖକୁ ନେଉରାଉଛି, ହାତ ଯୋଡୁଛି। ମୁଁ ଯେମିତି କର୍ମ କରି, କୁକର୍ମ କରି ଏମିତି ଭୋଗୁଛି, ତମେ ସେମିତି କରନି। ସ୍ୱୟଂ ଭଗବାନଙ୍କୁ ମାନ, ଗୀତା, ଭାଗବତ, ରାମାୟଣ ସବୁ ପଢ। ସେ କାମ କର୍ମ ଜଗନ୍ନାଥଙ୍କର ଶରଣ ନିଅ, ଭଜନ କୀର୍ତ୍ତନ କର। ନନା, ମତେ ପାର କର, ମତେ ପାର କର।
ହେଲା ହେଲା ବାପା, ହେଲା ହେଲା। ହଉ, ତୁ ଆଉ ବ୍ୟସ୍ତ ହନା। ପ୍ରଭୁ କେମିତି କରୁଣା କରିବେ ସେ ବ୍ୟବସ୍ଥା ତତେ ମୁଁ କରୁଛି। ହେ ମହାପ୍ରଭୁ, ବୁଝିଲୁ ବାପା?
ଆଜ୍ଞା ନନା।
ବର୍ତ୍ତମାନ ଏମିତି ସମୟ ହେଇଯାଇଛି, କେହି କାହାରିକୁ ମାନିବେ ନାହିଁ, କାହାରି କଥା କେହି ଶୁଣିବେ ନାହିଁ, ଅନ୍ୟାୟ ଅନୀତି ବଢି ଚାଲିବ। ସାଧୁ ସନ୍ତ ମାନେ ପ୍ରମାଦ ଗଣିବେ, ଭକ୍ତମାନେ ତ୍ରାହି ତ୍ରାହି ଡାକ ଛାଡ଼ିବେ। ଆଉ ଠିକ ସେତିକି ବେଳେ ମହାପ୍ରଭୁ ଦାରୁ ବ୍ରହ୍ମ ତାକୁ ଆସ୍ଥାନରେ ନ ରହି ପାରି ବାଧ୍ୟ ହୋଇ ନରଦେହ ଧାରଣ କରି ନଷ୍ଟ ହେଇଯାଉଥିବା ଧର୍ମକୁ ପୁଣି ସୁଚାରୁ ରୂପେ ରକ୍ଷା କରିବେ।
ତାହେଲେ କଣ କରିବା ନନା ଏବେ? ମତେ କୁହ।
କିଛି ଦରକାର ନାହିଁ ବାପା, ମୋ ସାଙ୍ଗରେ ଯଦି ମୁକ୍ତି ପାଇବୁ, ହରିନାମ ଟିକେ ଧରି।
ଚାଲ ନନା।
ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।